ଏ ଜୁନ ଭାଇ, ତମେ କଣ ଖାଲି ଖସଉଛ ପକଉଛ? ଇଏ କଣ ସିଧା ରଖୁନ। ଓ ବାବା ଭୋଲେ ଭୋଲେ। ମାରେ ସେ ମାନିଆ।
ଦିଅ ବମ ଦିଅ।
ହଇରେ ବାଉଳାରେ କଣ ଗୋଡ ଚୁଚୁମି ପକଉଛୁ? ଇଏ କଣ? ମୁଁ ତ ଧରିଛି ବାଁ ହାତରେ, ତୁ କଣ ଇଆଡ଼େ ନେଇଯାଉଛୁ? ତୁ କଣ କଷିକି ନେଇଗଲୁ? ଛାଡ଼। ଆଉ କରିବାନି ଏଇଟା। ଆରେ ବଡ ବଡ ଭଟ ଭଟ ଶୁଣି ରଖିଗଲା।
ଗୋଟେ ବାନର ପରି ଦିଶୁଛୁ, କହିଲା ଅପି।
ବାନର ପରି ଦିଶୁଛି ସତ, କାମରେ ଠିକ ରଖିବ।
ୟା ବୋପା ଲଗେଇଥିଲା, କହୁଛି କଣ ନା ମୁଁ
ପାଟି ଥିଲା ବୋଲି।
ହେଁ? ପାଟି ଥିଲା ବୋଲି କଣ ଜବରଦସ୍ତି ଖାଇବୁ?
କ୍ଷୁଧା ମେଣ୍ଟାଇବା ପାଇଁ।
ତୁ ସବୁବେଳେ ଖାଇଲେ ତତେ ଏଠି ମନା।
ହୋଇପାରେ।
ତାହେଲେ ଖାଇଲୁ କାହିଁକି?
ମୁଁ ସବୁବେଳେ ଖାଏ।
ତୁ ସବୁବେଳେ ଖାଇଲେ ଏଠି ସମସ୍ତଙ୍କୁ ମନା, ଯିଏ ଖାଇବ ତାକୁ ମୃତ୍ୟୁଦଣ୍ଡ ଦିଆଯିବ ଲୋ।
ଏଇ କଥା, ଅସୁରମାନଙ୍କ ରକ୍ତ ମାଂସ ଖାଇବା ଅଭ୍ୟାସ, ତେଣୁ ଫଳ ଖାଇବା ଅପରାଧ। ହେଲେ ମୁଁ ତ ରାକ୍ଷସ ନୁହେଁ, ବାନର। ଫଳ ଖାଇବା ଅଭ୍ୟାସ, ତେଣୁ ଖାଉଛି।
ଦେବି ବାଟି ଏଠି।
ନାଇଁ ନାଇଁ, ତୁ 14 ପୁରୁଷର। ନେ ନେ ନେ, ଗୋଟେ ଗୋଳି ଖା।
ଏ ଏ ଜଗୁ, ତୋର କିଛି ହୋଇନାହିଁ ତ?
ମୋର ହୋଇନାହିଁ?
ଆଉ?
ଆରେ ମୋର ହୋଇନାହିଁ କି ବାପା ବାହାଘର କଥା ମନେ ପଡିଯାଇଛି।
ହଇରେ, ଶଳା ଏଡ଼ିକିଟେ ହେଇଛି, ଶଳା କିଏ ମାଡ଼ ତତେ ବାଡ଼େଇଲା? ଶଳା କୁକୁର ଭଳିଆ ଗୋଟେ ଗଳି ଗୋଳି ପିଟି ଦଉତେ ଦେଖାଯାଉଛି। ହଉ ଚାଲେ, ଏଇ କଥାଟା ଟିକେ ମହାରାଜକୁ ଜଣେଇଦବା। ହଉ ଆଲୋ ଆ।